ତ ହେ ଗାଇସ୍, ମୁଁ ବାଲସରା ସିନୁ ନିଜେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ସୋ ଆଜି ଆମେ ଭିଜିଟ୍ କରିବା ଯୋଉଟାକି ଚଉମୁଖ ଗ୍ରାମ୍ୟ ଉଦ୍ୟାନ, ଯୋଉଟାକି ଚଉମୁଖ ସି ବିଚ୍ ନାମରେ ବହୁତ ଫେମସ୍ ଅଛି। ଆଉ ସେ ପାର୍କ ପାଖକୁ ଆସିବାକୁ ହେଲେ ବାଲିଆପାଳଠୁ 15 କିଲୋମିଟର ଡିଷ୍ଟାନ୍ସରେ ସେ ପାର୍କଟି ରହିଛି। ଆଉ ସେଠି କ'ଣ କ'ଣ ସୁବିଧା ଅଛି, ଆମେ ଯଦି ଭିଜିଟ୍ କରୁଛେ ଫିଷ୍ଟ ପାଇଁ, ତ ସେଠି କେତେ କ'ଣ ସୁବିଧା ଅଛି, କେଉଁ କେଉଁ ସାମାନ ସେଠି ମିଳିବ, କେମିତି ମିଳିବ, ତ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସରେ କହିବି ଆପଣମାନଙ୍କୁ। ଡେରି ନ କରି ଚାଲନ୍ତୁ। ସୋ ଏଇଟା ହେଉଛି ପାର୍କର ଗେଟ୍, ମେନ୍ ଗେଟ୍। ତ ଦେଖିପାରୁଥିବେ, ଫାଇନାଲି ଏପଟେ ମୁଁ ପଶିଲି। ତ ଏଇଟା ହେଉଛି ବିଚ୍ର ମେନ୍ ଗେଟ୍ ଅଛି। ଚାଲନ୍ତୁ, ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଦେଖେଇବି। ତ ଏପଟେ ରାସ୍ତା ଅଛି, ଆଉ ଗୋଟେ ଏପଟେ ରାସ୍ତା ଅଛି। ତ ଗଲେ ସେପଟେ ବୁଲିକି ପୁଣି ମେନ୍ ରାସ୍ତାକୁ ଆସିବେ। ତ ଚାଲନ୍ତୁ, ଆମେ ମେନ୍ ରାସ୍ତା ଦେଇ ଏଣ୍ଟ୍ରି। ଏମିତି କିଛି ଚୌମୁଖ ପାର୍କରେ। ଆଉ ମେନ୍ କଥା ହେଲା, ଏଇ ଯୋଉ I love ଚୌମୁଖ, ତ ଏଇଟା ବହୁତ ଏବେ ଭାଇରାଲ ଅଛି। ତ ଏଇଟା ପାଇଁ ବହୁତ ଲୋକ ରିଲ୍ସରେ ଭାଇରାଲ ହଉଛି, ୟୁଟ୍ୟୁବରେ ଭାଇରାଲ ହଉଛି, ସବୁଥିରେ ଭାଇରାଲ ହଉଛି। ଏଇ ଜିନିଷଟା ବହୁତ ଆଟ୍ରାକ୍ଟିଭ ଲାଗୁଛି। ତ ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଚାହିଁଲେ ବି ଫ୍ୟାମିଲିକୁ ନେଇକି ଆସିପାରିବେ ଆଉ ଏଠିକାର ଯୋଉ ପାର୍କର ମଜା ନିଅନ୍ତୁ। ଆଉ ଏଠି ସବୁ ଏମିତି ପ୍ରକାର ମୂର୍ତ୍ତି ସବୁ ଦେଖିବାକୁ ପାଇବେ, ଯାହାକି ଆପଣ ଫଟୋ ଉଠେଇ ପାରିବେ। ସୋ ଏମିତିକା କିଛି କରାଯାଇଛି ସିନେରୀ, ଯାହାକି ପାର୍କ ଟିକେ ଆଉ ଟିକେ ଆଟ୍ରାକ୍ଟିଭ ଲାଗିବ। ଆଉ ଏଠି ଏମିତି କିଛି ଅଛି। ଏଗୁଡ଼ା ସବୁ ଝାଉଁବଣ ସହିତ ଏଗୁଡ଼ା ସବୁ ଦେଖିପାରୁଥିବେ କେମିତି କମ୍ବିନେସନ ମସ୍ତ ଦେଖାଯାଉଛି। ଆପଣ ଯଦି ଫ୍ୟାମିଲିକି ନେଇକି ଆସୁଛନ୍ତି, ତାହେଲେ ଏଇ ଜାଗାରେ ଏମିତି ବସିପାରିବେ। ଖତରନାକ ଅଛି ପାର୍କ ୟାର, ବୁଲିକି ପୁରା ମଜା ଆସିଗଲା। ଆପଣମାନେ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଓକେ, ପୁରା ମସ୍ତ ଅଛି ଏଠିକାର ଭ୍ୟୁ। ଦେଖନ୍ତୁ, ଆପଣ ଏଠି ବି ଫ୍ୟାମିଲିକୁ ଆଣିକି ଏଠି ବି ଫଟୋ କିଛି ବଗେରା କି ଭିଡ଼ିଓ କରିପାରିବେ, ରିଲ୍ସ କରିପାରିବେ। ତ ମୁଁ ଯାହା ଦେଖିଲି, ଏଠି ରିଲ୍ସ କରିବା ପାଇଁ ପୁରା 100% ପରଫେକ୍ଟ ଜାଗା। ଓକେ, ତ ଆପଣମାନେ ବି ଆସନ୍ତୁ, ରିଲ୍ସ କରନ୍ତୁ। ତ ଆଉ ଗୋଟେ ପାର୍କ ନାହିଁ, ଗୋଟେ ବିଚ୍ ଅଛି। ତ ୟା ସହିତ ତାକୁ କମ୍ପେୟାର କରିବା, ତ କୋଉଟା ଭଲ ହେଇଛି ଆପଣମାନେ ମୋତେ ଟିକେ କହିବେ। ଓକେ, ଏମିତି କିଛି ଭ୍ୟୁ ଅଛି ପାର୍କର। ଓକେ, ତ ଭାଇ, ମୁଁ କହିଲି ନା, ଯୋଉମାନେ ଯଦି ରିଲ୍ସ ଫିଲ୍ସ କରୁଛନ୍ତି, ତ ତାଙ୍କ ପାଇଁ 100% ପରଫେକ୍ଟ ଜାଗା ଏଇଟା। ଆପଣମାନେ ବି ଆସନ୍ତୁ। ଆଉ ଦୋକାନ ଫୋକାନ ସବୁ କିଛି ଅଛି, ସେମିତି କିଛି ନାହିଁ ଯେ ଜଙ୍ଗଲ କି ଇଏ। ଝାଉଁ ଜଙ୍ଗଲ ସହିତ ଦୋକାନ ଫୋକାନ ସବୁ କିଛି ଅଛି। ଆପଣଙ୍କର ଯାହା ସାମାନ ଆପଣ ନେଇପାରିବେ, ପାଣି ବୋଟଲ ପାଖରୁ କୋଲ୍ଡ ଡ୍ରିଙ୍କସ୍ ପାଖରୁ ସବୁ କିଛି ଆଭେଲେବୁଲ ଅଛି ଦୋକାନରେ। ଆଉ ଫାଷ୍ଟ ଫୁଡ ବି ଆଭେଲେବୁଲ ଅଛି ଏଠି। ଆଉ ଆପଣମାନେ ଚାହିଁଲେ ବି ଏଠି ଆସିକି ଫିଷ୍ଟ କରିପାରିବେ। ହାଣ୍ଡା କଡ଼ା ସବୁ କିଛି ଏଠି ମିଳୁଛି, ଯାହା କିଛି ବର୍ତ୍ତନ ଦରକାର ରୋଷେଇ କରିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ଯେ କେମିତି କ'ଣ ଏଠି ହାଣ୍ଡା କଡ଼ା ମିଳୁଛି, ପ୍ରାଇସ୍ କେତେ ଅଛି ତାର, ଆଉ କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଛି, ପାଣିର ସୁବିଧା ସୁଯୋଗ ରହିଛି କି ନାହିଁ। ଚାଲନ୍ତୁ, ଫୁଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ଓକେ, ଠିକ ଅଛି, ତ ଚାଲନ୍ତୁ। ଆପଣ ଫିଷ୍ଟ କରିବା ପାଇଁ ଆସୁଛନ୍ତି, ବର୍ତ୍ତନ ଫର୍ତ୍ତନ କେମିତି କ'ଣ ସୁବିଧା ରହିଛି, ଚାଲନ୍ତୁ ଭାଇଙ୍କ ପାଖରୁ ବୁଝିବା। ତ ଭାଇ, ଯଦି ଆମେ ଫ୍ୟାମିଲିକୁ ନେଇକି ଆସିବୁ, ତାହେଲେ କେମିତି କ'ଣ ଆଫୋର୍ଡେବଲ ପ୍ରାଇସରେ ପାଇବୁ?
ରେଟ୍ ସବୁ କନସେସନ ରେଟ୍ରେ ମିଳିବ। ଆପଣ ଆଗକୁ ଆହୁରି ଡଗରା ସି ବିଚ୍ ରହିଛି, ଯମୁନା ଷୋଳ ସି ବିଚ୍ ରହିଛି, ଦୁଇଟା ସି ବିଚ୍ ସବୁଠୁ ଚିପ୍ ରେଟ୍ରେ ଏଠି ଆପଣ ମାନେ ଜିନିଷ ପାଇପାରିବେ। ଆଉ ଫ୍ୟାମିଲି ମାନଙ୍କୁ ପୁରା ପ୍ରୋଟେକ୍ସନ, ଯାହାକି କୌଣସି ମଦ ଖାଇକି କୌଣସି ମିସବିହେଭ କରିବା, ଇଏ କରିବା, ଏଗୁଡ଼ା ଏ ବିଚ୍ ରେ ନାହିଁ। ଆପଣ ପୁରା କନଫିଡେନ୍ସ ରେ ଆସନ୍ତୁ, ଏଠି ପୁରା ଭଲ। ଲୋକ ଦେଖିପାରୁଥିବେ, ତାର ସ୍ପଟ ଟା ଦେଖିପାରୁଥିବେ ଯେମିତି କ୍ଲିନ ରହୁଛି। ଅନ୍ୟ ଆଡେ ଏତେ କ୍ଲିନ ପାଇବେନି, ଯାହାକି ଚମୁଖରେ। ସେଇଥିପାଇଁ ଲୋକ ବହୁତ ପସନ୍ଦ କରିବା ଆରମ୍ଭ କଲେନି ଚମୁଖ ସି ବିଚ୍ କୁ। ତ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ, ଆପଣ ଏଇ ସବୁ ଚମୁଖ ସି ବିଚ୍ କି ଆସନ୍ତୁ, ଏଇ ପିକନିକ କରନ୍ତୁ।
ଆଉ ଏଠି ଯୋଉ ଆମର ଯୋଉ ଜଙ୍ଗଲରେ ଫିଷ୍ଟ କରିବା ପାଇଁ କିଛି ପ୍ରାଇସ୍ କିଛି ପଡୁଛି ଯେ କିଛି ପଇସା ପତ୍ର କି?
ନା? ପ୍ରାୟ ସେମିତି କିଛି ଆମର ଯୋଉ ବାଢ ରହିଛି, ଗୋଟେ ତାର ବାଢ, ତା ଭିତରେ ଆମର ପଞ୍ଚାୟତର କୌଣସି ରୋଜଗାର ନାହିଁ ଫଣ୍ଡ ଚଲେଇବା ପାଇଁ। ୟା ଭିତରେ କଲେ ଯୋଉ ରୁମ ଦେଖୁଛ, ରୁମ ରେ ରୋଷେଇ କରିପାରିବେ, ଭିତରେ ବୁଲାବୁଲି କରିପାରିବେ। ତାର ବାଡ ବାଉଣ୍ଡ୍ରି ଅଛି। ତା ଭିତରେ କଲେ ପ୍ରାଇସ୍ ରହୁଛି 300 ଟଙ୍କା। ବାଥରୁମ ଅଛି, ପାଣି ଅଛି, ସମସ୍ତ ପ୍ରକାର ସୁବିଧା ଅଛି। ପାର୍କ ବୁଲି ପାରିବେ, ପାର୍କ ସହିତ ଆଟାଚ ଅଛି ଏଟା। ତେଣୁ ସବୁ ପ୍ରକାର ସୁବିଧା, ସେଥିପାଇଁ ଗୋଟେ 300 ଟଙ୍କା ମିନିମମ୍ ଗୋଟେ ମ୍ୟାକ୍ସିମମ୍ ନଉଛୁ ପ୍ରାଇସ୍ ଟା ଅଛି। ସୁବିଧା ସେମିତି ଅଛି, ସେଥିପାଇଁ ଗୋଟେ
ତ ଆପଣଙ୍କ କହିବା କଥା, ଯଦି ଆମେ ଫ୍ୟାମିଲିକୁ ନେଇକି ଆସୁଛୁ ଫିଷ୍ଟ କରିବା ପାଇଁ, ତ ଏଠି ବହୁତ କମ୍ଫର୍ଟେବଲ ଫିଷ୍ଟ ବି କରିପାରିବୁ।
ଆଜ୍ଞା, କିଛି ପ୍ରୋବ୍ଲେମ ନାହିଁ।
ଆଉ ବହୁତ ପ୍ରାଇସ୍ କମରେ ବି ଫିଷ୍ଟ କରିକି ହାଣ୍ଡା କଡା, ଗ୍ୟାସ ଫ୍ୟାସ ସବୁ ସୁବିଧା ସୁଯୋଗ ରହିଛି ଏଠି, ପାଣି ଫାଣି ବି।
ଆଜ୍ଞା, ଫିଷ୍ଟ ପାଇଁ ନୁହଁ, ଆଉ ଯେକୌଣସି ପ୍ରୋବ୍ଲେମ ଏଠି ସଲ୍ଭ କରାଯାଏ।
ତ ଆପଣ ଏଠି ଆମେ ଯୋଉ ବର୍ଥଡେ ସେଲିବ୍ରେସନ କେକ୍ ଫେକ୍ ବି କାଟି ପାରିବେ?
ସବୁ ହେଇପାରିବ, କିଛି ଅସୁବିଧା ନାହିଁ। ଖାଲି ଯେ ଆପଣଙ୍କର ଫିଷ୍ଟ ପାଇଁ ହେଲେ ଯେ ଆମେ ଆପଣଙ୍କୁ ହେଲ୍ପ କରିବୁ, ସେ ପାଇଁ ନୁହଁ। ଯେକୌଣସି ପ୍ରୋବ୍ଲେମ ହୁଏ, ଆସିକି ଏଠି ଜଣେଇବେ, ସବୁ ପ୍ରକାର ପ୍ରୋବ୍ଲେମ ସଲ୍ଭ କରାଯିବ।
ତ ଭାଇ କହିଲେ, ଦେଖିଲେ। ତ ଆପଣମାନେ କଣ ଭାବୁଛନ୍ତି, ଭିଜିଟ କରିବେ କି? ତ ଜଲ୍ଦି ଜଲ୍ଦି କରନ୍ତୁ ଭିଜିଟ ଚୌମୁଖ ସି ବିଚ୍, ଯୋଉଟା କି ବାଲିଆପାଳଠୁ 15 କିଲୋମିଟର ଡିଷ୍ଟାନ୍ସରେ ରହିଛି ପାର୍କଟି। ଡିଟେଲ୍ସରେ ତ କହିଲି ସବୁ କିଛି ସୁବିଧା ସୁଯୋଗ ପାଇପାରିବେ। ଆଉ ଏଠି ଦୋକାନ ପତ୍ର ସବୁ କିଛି ଅଛି। ଆପଣମାନେ ଆସନ୍ତୁ, ଭିଜିଟ କରନ୍ତୁ ଫ୍ୟାମିଲିକୁ ନେଇକି। ଜୟ ଜଗନ୍ନାଥ।